ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 2500 ବୁଣାକାରଙ୍କ ପାଇଁ 15 ଏକର ଜମିରେ ହେବ ଷ୍ଟଲ। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଆଡମ୍ବର ସହକାରେ ପାଳିତ ହେଉଛି। ଶୁକ୍ରବାର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଧନୁଯାତ୍ରାର ରାଜ୍ୟ ଦରବାରରେ ପ୍ରଦୀପ ପ୍ରଜ୍ୱଳନ କରି ଯାତ୍ରାକୁ ଉଦ୍ଘାଟିତ କରିଥିଲେ। ସେ ବରଗଡ଼ର ଧନୁଯାତ୍ରା ଆଜି କେବଳ ବିଶ୍ୱବିଖ୍ୟାତ ନୁହେଁ, ବରଂ ଏହି ମାଟି 100 ବର୍ଷ ପୂର୍ବରୁ ତାର ବୀରତ୍ୱ ଦେଖାଇ ସମଗ୍ର ବିଶ୍ୱରେ ବିରଳ ଇତିହାସ ସୃଷ୍ଟି କରିଛି ବୋଲି କହିଥିଲେ। ଅନ୍ୟତମ ଅତିଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଗ୍ରସେନ ମହାରାଜଙ୍କ ଦରବାରରେ ମଥୁରାର ଯାହା ସବୁ ଉନ୍ନତି ହୋଇଛି ଓ ଯେଉଁ ସବୁ କାମ ସରକାର ହାତକୁ ନେଉଛନ୍ତି, ସେ ବିଷୟରେ ସୂଚନା ଦେଇଥିଲେ। ଦୀର୍ଘ ଦିନ ଧରି ଧନୁଯାତ୍ରାକୁ ସରକାର ମାତ୍ର 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ମାତ୍ର ଚଳିତ ବର୍ଷ ରାଜ୍ୟ ସରକାର ଧନୁଯାତ୍ରାକୁ 2 କୋଟି ଟଙ୍କା ଅନୁଦାନ ଦେବା ସହ 170 କଳାକାରଙ୍କୁ ପ୍ରୋତ୍ସାହନ ରାଶି 10,000 ଟଙ୍କା ଲେଖାଏଁ ଦେଇଛନ୍ତି ବୋଲି କହିଥିଲେ। ବରଗଡ଼ ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ସହରର ପ୍ରବେଶ ଦ୍ୱାରରେ ପାଞ୍ଚଟି ରାସ୍ତାରେ ପାଞ୍ଚ ସ୍ଥାୟୀ ତୋରଣ ନିର୍ମାଣ କରାଯାଉଛି ବୋଲି କହିଥିଲେ। ସେହିପରି ବେହେରା ମାର୍କେଟରେ 2500 ବୁଣାକାରଙ୍କ ପାଇଁ 15 ଏକର ଜମିରେ ଦୋକାନ ଘର ନିର୍ମାଣ କରାଯାଇ ସ୍ଥାୟୀ ବଜାର କରାଯିବ ବୋଲି କହିଥିଲେ। ରାଜ ଅତିଥି ଭାବେ ଅତାବିରା ବିଧାୟକ ନିହାର ମହାନନ୍ଦ ଓ ବିଜେପୁର ବିଧାୟକ ସନତ ଗର୍ତ୍ତିଆ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସ୍ୱାଗତ ଭାଷଣ ଦେଇଥିଲେ। ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ସଭା ପରିଚାଳନା କରିଥିଲେ। ଉଦ୍ଘାଟନ ପରେ ମହାରାଜ ଉଗ୍ରସେନ ରାଜକାର୍ଯ୍ୟ ଆରମ୍ଭ କରିଥିଲେ। ବରଗଡ଼ ଓମାପାଲିରେ ମଥୁରା ଲୀଳା ଓ ଗୋପଲଲାଲ ନାଟକ ପ୍ରସ୍ତୁତ ହୋଇ ପ୍ରାୟତଃ 21ଟି ମଞ୍ଚରେ କଂସ ଓ କୃଷ୍ଣଙ୍କ ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ନାଟକ ମଞ୍ଚସ୍ଥ ହେଉଛି। 5 କିଲୋମିଟର ଉର୍ଦ୍ଧ୍ୱ ପରିସୀମାରେ ଅଭିନୀତ ହେଉଥିବା ଧନୁଯାତ୍ରା ଏବେ କଳାକାର, ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ସାରିଛି। ରାଜ୍ୟ ହେଉ କିମ୍ବା ଜାତୀୟ ସ୍ତରର ମାନ୍ୟତା ହେଉ, ଆନୁଷ୍ଠାନିକ ଭାବେ ଧନୁଯାତ୍ରାକୁ ମିଳିନଥିଲେ ମଧ୍ୟ ଲୋକମୁଖରେ ଓ ଜନମାନସରେ ଏହି ଯାତ୍ରା ବିଶ୍ୱ ଚର୍ଚ୍ଚିତ ହୋଇସାରିଲାଣି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।